ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ପ୍ରଚାର କରିବେ ଏବଂ ଭର୍ଚୁଆଲ ରାଲି ହେବ, ଡିଜିଟାଲ ରାଲିରେ ସେ ପ୍ରଚାର କରିବେ, ଯେଉଁ ରାଲି କି ଆସନ୍ତା 29 ତାରିଖ ଦିନ 4:30ରୁ 5:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗୋଟିଏ ଘଣ୍ଟା ଭିତରେ ସେ ବାଲେଶ୍ୱରବାସୀଙ୍କୁ ତାଙ୍କର ସମ୍ବୋଧନ କରିବେ, ନିବେଦନ କରିବେ କି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ। ଦେଖନ୍ତୁ, ଆମର ବିଭିନ୍ନ ବଡ଼ ବଡ଼ ଟିଭି ଅଛି, ସେମିତି ଅଛି ଟିଭି ଅଛି, ବାକି ସମସ୍ତଙ୍କୁ ଆମେ ମୋବାଇଲରେ କେଉଁ ନମ୍ବରରେ କେମିତି ସେମାନେ କନେକ୍ଟ ହେଇପାରିବେ ସେ ଇନଫର୍ମେସନ ମଧ୍ୟ ଆମେ ସମସ୍ତେ ଦେଉଛୁ। ତେଣୁକରି ସମସ୍ତେ ମୋବାଇଲ ଜରିଆରେ ପ୍ଲସ୍ ଯେଉଁ ଟିଭି ରହିଛି ସେ ଟିଭି ଜରିଆରେ କନେକ୍ଟ ହେବେ। ପଞ୍ଚାୟତରେ ଦେଖନ୍ତୁ, ଦୁର୍ଭାଗ୍ୟ କି ମୋବାଇଲ ନେଟୱାର୍କ ପଞ୍ଚାୟତରେ ବିଲକୁଲ ଆଜ୍ଞା କାମ କରୁନି। ଗଛ ଉପରେ ଚଢ଼ିଲେ ଯାଇକି ମୋବାଇଲ ନେଟୱାର୍କ କାମ କରୁଛି ପଞ୍ଚାୟତ ଏରିଆରେ। ତେଣୁକରି ସେ ଏରିଆରେ ଆମେ ବଡ଼ ବଡ଼ ଟିଭି ରଖିକି ସେଠି କନେକ୍ଟ କରିକି ଦେବା ପାଇଁ ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ଯେତିକି ବି ହେଉଛି, ଯେଉଁ ଅଭିଯୋଗ କରୁଛନ୍ତି ଏ ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ। ଯେଉଁଠି ବି ଇଲେକ୍ଟ୍ରିକାଲ କାମ ହେଉଛି ସେସବୁ ଅନଗୋଇଂ ପ୍ରୋଜେକ୍ଟରେ ହେଉଛି। ଯେଉଁଠି ବି ଯାହା କାମ ହେଉଛି ଅନଗୋଇଂ ପ୍ରୋଜେକ୍ଟରେ ହେଉଛି। ଏବଂ ମୁଁ ଭାବୁଛି କି ଯେତେବେଳେ ବାଲେଶ୍ୱର ଅଞ୍ଚଳରେ କିଛି କାମ ହେଉଛି, ବରଂ ତାକୁ ବିଜେପି ସ୍ୱାଗତ କରିବା କଥା କି ବିଜୁ ଜନତା ଦଳ ସରକାରଙ୍କ ତରଫରୁ ଯଦି କିଛି କାମ ହେଉଥାଏ, ଯଦି ଅଭିଯୋଗ ଆଣୁଛନ୍ତି, ଅଭିଯୋଗ ନ ଆଣିବା ବଦଳରେ ବରଂ ସ୍ୱାଗତ କରିବା କଥା କି ଯାହା ହଉ ଲୋକଙ୍କ ପାଇଁ କିଛି କାମ ହେଉଛି ବୋଲି। ଦେଖନ୍ତୁ, ଅମ୍ଫାନର ପଲିଥିନ୍ ଜିଲ୍ଲା ପ୍ରଶାସନ ତରଫରୁ କେବେଠାରୁ ଅଲରେଡି ବଣ୍ଟା ସରିଲାଣି। କେବେଠାରୁ ଆପଣ ବି ଜାଣିଛନ୍ତି ଜଣେ ସାମ୍ବାଦିକ ଭାବରେ, ବହୁତ ଦିନ ଧରିକି ବଣ୍ଟା ସରିଲାଣି। ଅମ୍ଫାନର ପ୍ରଭାବ ବର୍ତ୍ତମାନ କିଛି ନାହିଁ। କିନ୍ତୁ ଦଳ ମତ ନିର୍ବିଶେଷରେ ସେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ଯଦି କୌଣସି ଗୋଟିଏ ଗରିବ ଲୋକର ଚାଳ ଘର ଥିବ, ନୁଆଣିଆ ଘର ଥିବ, ଘର ପୁରା ଭାଙ୍ଗିରୁଜି ଯାଇଥିବ, ଯଦି ସେଠି ଗୋଟେ କିଏ କାହାକୁ ଗୋଟେ ପଲିଥିନ୍ ଦେଇଦେଲା, ତାହେଲେ ସେଥିରେ ଅସୁବିଧା କ'ଣ ଅଛି? ଆରେ ଗୋଟେ କିଏ କାହାକୁ ଗୋଟେ ଗରିବ ଲୋକକୁ ଗୋଟେ ପଲିଥିନ୍ ଦେଇଦେଲା, ସେ ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ସେଥିରେ ଆମର କୌଣସି ଅଭିଯୋଗ ନାହିଁ।